ମୟୂରଭଞ୍ଜ ଜିଲ୍ଲା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡ ତଥା ଲୁଲୁଙ୍ଗକୁ ସହରର ମୁଖ୍ୟ ପ୍ରବେଶ ରାସ୍ତା ପୋଡ଼ାଅସିଆ ଓ ସାମାଖୁଣ୍ଟାଠାରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ତେବେ ଏହି ଉଚ୍ଛେଦ ବେଳେ ଦୀର୍ଘ ଦିନ ଧରି ଛୋଟବଡ଼ ଦୋକାନ କରି ପରିବାର ପୋଷଣ କରୁଥିବା ଦୋକାନୀମାନଙ୍କ ମଧ୍ୟରେ ଏଥିପାଇଁ ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କୁ ତୁରନ୍ତ ଥଇଥାନ ପାଇଁ ଦାବି କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।